ଦର୍ଶକ ବନ୍ଧୁ, ପ୍ରଥମେ କ୍ରୋମ୍ ବ୍ରାଉଜର ଓପନ୍ କରିନେବେ। ସର୍ଚ୍ଚ ବାରରେ ସର୍ଚ୍ଚ କରିବେ MG ନରେଗା। MG ନରେଗା ଲେଖି ସର୍ଚ୍ଚ କରିନେବା ପରେ ଦେଖନ୍ତୁ, ମହାତ୍ମା ଗାନ୍ଧୀ ନରେଗା ଆସିବ ଦ୍ୱିତୀୟ ଅପସନ୍ରେ। ଆପଣ ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତା ଉପରେ କ୍ଲିକ୍ କଲା ପରେ ଏଠି ପ୍ରଥମେ ଆସିବ ଡାଟା ଏଣ୍ଟ୍ରି, ତାପରେ ଆସିବ ଜେନେରେଟ୍ ରିପୋର୍ଟସ୍। ଆପଣ ଜେନେରେଟ୍ ରିପୋର୍ଟସ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଜେନେରେଟ୍ ରିପୋର୍ଟସ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଷ୍ଟେଟ୍ର ନାମ ଆପଣ ବାଛି ନେବେ। ଷ୍ଟେଟ୍ର ନାମ ବାଛି ନେବା ପରେ ଏଠି ଦେଖନ୍ତୁ, ମୁଁ ଜୁମ୍ କରିନେଉଛି ପ୍ରଥମେ। ଏବଂ ଏଠି ଫାଇନାନ୍ସିଆଲ୍ ଇୟର୍ ବାଛିବେ। ଫାଇନାନ୍ସିଆଲ୍ ଇୟର୍ ବାଛିଲା ପରେ ଆପଣ ଜିଲ୍ଲାର ନାମ ଦେବେ। ଜିଲ୍ଲା ନାମ ଦେଇସାରିବା ପରେ ବ୍ଲକର ନାମ ଦେବେ। ବ୍ଲକର ନାମ ଦେଇସାରିବା ପରେ ପଞ୍ଚାୟତର ନାମ ଦେବେ। ପଞ୍ଚାୟତର ନାମ ଦେଲା ପରେ ପ୍ରୋସିଡ଼ ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ପ୍ରୋସିଡ଼ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି R1, R2, R3 option ଅଛି ୱାର୍କ ଏକ୍ସପେଣ୍ଡିଚର। ଦେଖନ୍ତୁ, R3ରେ ଅଛି ୱାର୍କ ଏକ୍ସପେଣ୍ଡିଚର, ତା ଉପରେ କ୍ଲିକ୍ କରିବେ। ୱାର୍କ ଏକ୍ସପେଣ୍ଡିଚର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଫାଇନାନ୍ସିଆଲ ଇୟର୍ ଜାଗାରେ 25-26 ଲେଖିବେ। ତାପରେ ଆମାଉଣ୍ଟ ଜାଗାରେ ଅଲ୍ କରିବେ, ୱାର୍କ କାଟେଗୋରୀ ଜାଗାରେ ଅଲ୍ କରିବେ, ୱାର୍କ ଟାଇପ୍ ଜାଗାରେ ଅଲ୍ କରିବେ। ତାପରେ ଦେଖନ୍ତୁ, ଭ୍ୟୁ ରିପୋର୍ଟସ୍ ଉପରେ କ୍ଲିକ୍ କରିବେ। ଭ୍ୟୁ ରିପୋର୍ଟସ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର କରିଥିବା କାର୍ଯ୍ୟର ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କ ସାମ୍ନାରେ ଆସିଯିବ। ଏହାପରେ ଦେଖନ୍ତୁ, ଆପଣ କ'ଣ କରିବେ, ଏଠାରେ ଥିବା ନ୍ୟୁ କାମ, ଆପ୍ରୁଭ୍ କାମ, ଅନଗୋଇଂ କାମ, ଯେତେ ବି କାମ ଅଛି ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କ ସାମ୍ନାରେ ଶୋ କରିବ। ଆପଣ କ'ଣ କରିବେ, ଆପଣ ଯେଉଁ କାର୍ଯ୍ୟଟି କରିଛନ୍ତି ସେହି କାର୍ଯ୍ୟ ଉପରେ ଦେଖନ୍ତୁ ଆପଣ କେତେ ଟଙ୍କାର କାର୍ଯ୍ୟ।